ବନ୍ଧୁଗଣ, ନା ସମୟ ଆଗରୁ ନା ଭାଗ୍ୟଠୁ ବି ଅଧିକ କିଛି ମିଳିଥାଏ, କିନ୍ତୁ ତାହାକୁ ପାଇବାକୁ ସର୍ବଦା ଚେଷ୍ଟା କରିବା ଦରକାର। ଯେଉଁ ମନୁଷ୍ୟ ମୋ ଠାରେ ମନ ଆତ୍ମା ସମର୍ପଣ କରିଥାଏ, ମୋର ଭକ୍ତି କରିଥାଏ, ମୁଁ ତାହାକୁ ସବୁ କିଛି ପ୍ରଦାନ କରିଥାଏ ଯାହା ତାହାଙ୍କ ପାଖରେ ନଥାଏ ଏବଂ ଯାହା ତାହାଙ୍କ ପାଖରେ ଥାଏ ତାହାଙ୍କ ରକ୍ଷା ବି କରିଥାଏ। ଏଇଥିପାଇଁ ଏହା ବହୁତ ଜରୁରୀ ଅଟେ। ଆପଣା ଖରାପ ସମୟରେ ପରମାତ୍ମାଙ୍କ ଉପରେ ଭରସା ରଖିବା ଦରକାର। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେତେ ବି ଖରାପ ସମୟ ଆସିଥାଏ, କେବେ ବି ବିଚଳିତ ହେବା ନାହିଁ। ସର୍ବଦା ତାହାକୁ ସାମ୍ନା କରିବା ଉଚିତ, କାରଣ ଏହା ସଂସାରର ନିୟମ ଅଟେ। ଯିଏ ଆସିଛି ତାହାକୁ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। କାନ୍ଦିଲେ ବା ଚିନ୍ତା କରିଲେ କିଛି ଫାଇଦା ହେବ ନାହିଁ। ଏମିତି କରିଲେ ଦୁଃଖ ଆହୁରି ବଢ଼ିଥାଏ। ଜୟ ଶ୍ରୀକୃଷ୍ଣ।